ଆପଣଙ୍କର କଥା ଆସିବେ। ପ୍ରତ୍ୟେକ ଦେବତାଙ୍କ ପାଖକୁ ତ ଭକ୍ତ ଯାଆନ୍ତି, ଏଠି ଭକ୍ତ କାହିଁକି ଆସି, ଭଗବାନ କାହିଁକି ବାହାରକୁ ଆସିଛନ୍ତି? ଯୁଗେ ଯୁଗେ ଆପଣଙ୍କର ଜଗନ୍ନାଥଙ୍କର ରୂପ ଆପଣ ଦେଖିଲେ ଜାଣିପାରିବେ ସବୁ ଅଧା ଗଢ଼ା। ତାଙ୍କ ଶରୀରକୁ ସେ ନିଜେ ଗଢ଼ିଛନ୍ତି, କିନ୍ତୁ ଅଧା ଗଢ଼ା। କାହିଁକି ନା ଭକ୍ତର କଥା ରଖିବା ପାଇଁ। ଆପଣ ଆଗରୁ ଶୁଣୁଥିବେ, ତ୍ରେତୟାରେ ମୟୂର ମାତା ଜାନକୀ ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ତୃଷ୍ଣା ନିବାରଣ କରିବା ପାଇଁ ବାଟ କଢ଼େଇ କଢ଼େଇ ନେଇଥିଲା। ଉଡ଼ି ଉଡ଼ି ଦେଖିଲା ପ୍ରଭୁ ଆସିପାରିବେ ନା ନାହିଁ, ନିଜର ପକ୍ଷୀ ଗୁଡ଼ାକ ଛିଣ୍ଡେଇ ଛିଣ୍ଡେଇ ପକେଇକି। ମାତା ଜାନକୀ ଆଉ ପ୍ରଭୁ ରାମଚନ୍ଦ୍ରକୁ ବହୁତ ଶୋଷ ହଉଥାଏ। ଯେତେବେଳେ ଶୋଷ ହଉଥାଏ, ସେତିକି ବେଳେ ଦେଖିଲେ ଆସିକି ମୟୂର ରାଜା ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ତୃଷ୍ଣାକୁ ରକ୍ଷା କରିବା ପାଇଁ ପ୍ରଭୁଙ୍କୁ କହିଲେ ଯେ ମୁଁ ଗୋଟେ ଜାଗାରେ ଦେଖିଛି, ଆପଣ ଆସନ୍ତୁ। ଯେତେବେଳେ ମୟୂର ଉଡ଼ିବା ଆରମ୍ଭ କଲା, ପ୍ରଭୁ ତ ଯାଇପାରିବେନି। ସେ ଯେତେବେଳେ ଚାଲି ଚାଲି ଯାଉନ୍ତି, ମୟୂର ମନରେ ଚିନ୍ତା କଲା, ମୁଁ ତ ଉଡ଼ି ଉଡ଼ି ପଳେଇବି, ପ୍ରଭୁ କେମିତି ମୋ ପାଖକୁ ଆସିବେ? ତେଣୁ ଅସମୟରେ ନିଜ ପକ୍ଷରୁ ଗୋଟିଏ ଗୋଟିଏ ଛିଣ୍ଡେଇଲା। ଅସମୟରେ ଯଦି ମୟୂରର ପକ୍ଷୀ ଛିଣ୍ଡେଇ ଯାଏ, ତେବେ ତାର ମୃତ୍ୟୁବରଣ ହୁଏ। ପକ୍ଷୀ ପକେଇ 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 ଗଲା। ପ୍ରଭୁ ଭଲ ତାକୁ ଅନୁସରଣ କରି କରି ଯାଇ ଜଳ ପିଇଲେ, ଦେଖିଲେ ମୟୂର ଶେଷ ନିଶ୍ୱାସ ତ୍ୟାଗ କରୁଛି। ଏ ସମୟରେ ପ୍ରଭୁ ଯେତେବେଳେ ପଚାରିଲେ, ସେ କହିଲେ, ପ୍ରଭୁ, ଅସମୟରେ ଯଦି ମୋ ଶରୀରର କୌଣସି ଅଙ୍ଗକୁ ମୁଁ କ'ଣ କରେ, ନିକ୍ଷେପ କରେ, ତେବେ ମୋତେ ମୃତ୍ୟୁବରଣ ହୁଏ। ତ ପ୍ରଭୁ କହିଥିଲେ, ଆମ ପାଇଁ ତୁ ଏତେ ବଡ଼ ତ୍ୟାଗ କରିପାରିଲୁ? ସେ କହିଥିଲେ, ଅତିଥି ହେଉଛନ୍ତି ଭଗବାନ, ତେଣୁ ମୋର ଅତିଥି ଆପଣ ଥିଲେ, ତେଣୁ ମୁଁ ଆପଣଙ୍କୁ ଭଗବାନ ରୂପରେ ମୋର କ'ଣ କରିଛି, ନିଜ ଆତ୍ମବଳି ଦେଇଛି। ତେଣୁ ପ୍ରଭୁ କହିଥିଲେ, ଏ ତ୍ୟାଗକୁ ମୁଁ ଯେତେବେଳେ କେତେ କଳିଯୁଗରେ ଆସିବି, ସେତେବେଳେ ତୋର ଚନ୍ଦ୍ରିକା ମୋ ମଥାରେ ପୂଜା ପାଇବ। ସେହିପରି ଦେଖିବାକୁ ଗଲେ ଆପଣ ଗଜର ଡାକ ଶୁଣିଲେ, କାନ ଆଣିଲେ ନାହିଁ, କିନ୍ତୁ ଭଗବାନ ପୂର୍ଣ୍ଣ ବ୍ରହ୍ମ, ସବୁ ଅଛି, କିନ୍ତୁ ଆମେ ଦେଖିପାରୁ ନାହିଁ। ଆଖି ଠାର ମାରିଲେ ଦୁର୍ଯ୍ୟୋଧନକୁ, ଭୀମ ମାରିଲା, ଭାଇ ଭାଇର ଗଳି ଦେଖିଲା ବେଳକୁ ମହାପ୍ରଭୁ ଆଖି ଠାର ମାରିଲେ ଧର୍ମର ଜୟ କରିବା ପାଇଁ, ପାପର ବିନାଶ କରିବା ପାଇଁ, ପତିତର ଉଦ୍ଧାର କରିବା ପାଇଁ। ଆଖିଟାର ଯୋଗୁଁ ଆଜି ଦେଖନ୍ତୁ କଳିଯୁଗରେ ପ୍ରଭୁଙ୍କର ଡୋଳା ନାହିଁ। ହୃଦୟ ହଉ, ଆପଣଙ୍କର ଯେକୌଣସି ନୀତି, ହସ୍ତ ବଳି ଦାନ କଣ କରୁଥିଲା? ବଳି ଆଉ ସୁଗ୍ରୀବ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ଭାଇ ଭାଇର ଯୁଦ୍ଧ, ଜମି ପାଇଁ ଯୁଦ୍ଧ। ଏଠି ମାରିଲେ କାହାକୁ? ବଳିକି ମାରିଲେ। ଯେତେବେଳେ ବଳିକି ମାରିଲେ, ହାତ ସେଥିପାଇଁ ଭଗବାନ ଆଉ ଦେଖେଇଲେନି। ଏଇ ଟାଇପର ଭାବରେ ଆଜି ରଥଯାତ୍ରାରେ ପ୍ରଭୁ ଆମର ଗଣପତି ଭଟ୍ଟ ଥିଲେ, ସେ ବହୁତ ଗଣେଶଙ୍କର ଭକ୍ତ। ଗଣପତି ଭଟ୍ଟ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଆସିଥିଲେ ଶ୍ରୀକ୍ଷେତ୍ର ବୁଲିବା ପାଇଁ। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ଦିଅ। ଯେତେବେଳେ ଦେଖିଲେ କିଭଳି ଠାକୁର, ଆଖି ଅଛି, ଡୋଳା ନାହିଁ, ନାକ ଅଛି କିନ୍ତୁ ନାକର ପରିପୂର୍ଣ୍ଣତା ନାହିଁ, ଏଇ ପ୍ରକାର ଯେତେବେଳେ ଦେଖିଲେ, ସେ ମନ ଦୁଃଖ କରି ଚାରିପଟେ ଦେଖିଲେ ଗଣେଶଙ୍କ ମୂର୍ତ୍ତି, ଗଣେଶଙ୍କ ପାଖରେ ଖାଦ୍ୟ କିଛି ଦିଆ ହଉନି, ସେ ପଳେଇ ଯାଉଥିଲେ। ମନେ ରଖିବେ ଗୋଟିଏ କଥା, ଶ୍ରୀକ୍ଷେତ୍ରକୁ ନିଜ ମନରେ ଆସିବେ, କିନ୍ତୁ ଶ୍ରୀକ୍ଷେତ୍ରରୁ ଗଲା ପୂର୍ବରୁ ଠାକୁରଙ୍କର ଆଶୀର୍ବାଦ ନହେଲେ ଯାଇପାରିବେନି। 18 ନଳା ପାଖରେ ପହଞ୍ଚି ଯାଇଛନ୍ତି ଗଣପତି ଭଟ୍ଟ। ଜଗନ୍ନାଥ ବଳଭଦ୍ର ଦି ଭାଇ ରୂପରେ ଯାଇ ପହଞ୍ଚିଲେ। କହିଲେ, କୁଆଡ଼େ ଯାଉଛ? ନା, କଣ ଦେଖିବି, ଠାକୁରଙ୍କୁ ଦେଖିଲେ ମତେ କାହିଁ କାରଣ। କହିଲେ, ହଉ ହଉ, କଣ ଦେଖିଥାନ୍ତ ଠାକୁରଙ୍କୁ? ନା, ମୁଁ ଚାହୁଁଥିଲି ଠାକୁରଙ୍କୁ ଗଣପତି ବେଶରେ। ଏପଟେ ମହାପ୍ରଭୁ ସ୍ନାନ କହିଲେ, କାଲି ଆସ, କାଲି ଆସ, ଦେଖିବ ଜଗତର ନାଥ ଦିଅଁ କୋଉ ରୂପରେ ପୂଜା ପାଇବେ, ଗଣପତି ରୂପରେ। ଭକ୍ତର କଥା ରଖିବା ପାଇଁ ଆପଣ ଦେଖନ୍ତୁ, ଯେତେବେଳେ ନେଇକି ଆସୁଛନ୍ତି ଟାହିଆକୁ ହଲେଇ ହଲେଇ, ଟାହିଆ ପଛରେ କଣ ବନ୍ଧା ହେଇଛି? କହିଲେ, ପ୍ରଭୁଙ୍କୁ ଧରନ୍ତିନି, ପ୍ରଭୁଙ୍କ ଭୁଜକୁ ଧରନ୍ତି ଏବଂ ପ୍ରଭୁଙ୍କ ପଛପଟେ ଗୋଟେ ସେନାପଟା ଅଛି। କାରଣ କାଳିଆ ହଉଛନ୍ତି ରାଜା, ରାଜାଙ୍କ ପଛରେ ସେନା ଆସିବେ। ତେଣୁ ସେନା କାହାକୁ ଧରିବେ? ସେନାପଟାକୁ ଧରିବେ। ଏଇ ସେନାପଟା ବା ବାହୁଟି କୋଉଥିରେ ତିଆରି? ବଳରାମ ଦାସ ପଞ୍ଚସଖାଙ୍କର ମଧ୍ୟରୁ ଜଣେ ଅନ୍ୟତମ। ଯେତେବେଳେ ବଳରାମ ଦାସ କ୍ଷୁଧାର୍ତ ହେଇ ଗୋଟେ ପଣସ ଗଛକୁ ଯାଇ କଣ କରୁଥିଲେ? ପଣସ ଫାଟି ଯାଇଥିଲା, ଆଣି ଖାଉଥିଲେ। ଯେତେବେଳେ ଖାଉଥିଲେ, ଗଛ ମାଲିକ ଦେଖିଦେଲା, ବଉଳ ଗଛରେ ବାନ୍ଧିଦେଲା। ଏଠି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ବଳରାମ ଦାସ। ମହାପ୍ରଭୁ ଆସିବା ପୂର୍ବରୁ ବଉଳ ଗଛ କହୁଛି, ପ୍ରଭୁ, ଆପଣଙ୍କ ନାମ ସ୍ମରଣ କରୁଛି ପ୍ରଭୁ, ଆପଣଙ୍କ ଭକ୍ତ। ବଉଳ ଗଛ ନିସ୍ୱାର୍ଥ ହେଇଗଲା, ଆଉ କଷ୍ଟ ଦେଲାନି। ମହାପ୍ରଭୁ ଜଗନ୍ନାଥ ଆସି ଖୁସି ହେଇଗଲେ, କରେ ବଉଳ, ଦିନ ଆସିବ ମୁଁ ଯେତେବେଳେ ଭକ୍ତ ହାତରେ ବଡ଼ ଦାଣ୍ଡରେ ଥେଇ ଥେଇ ହେଇଯିବି, ସେତେବେଳେ ତୁ ମୋ କଷ୍ଟ ଟିକେ ନିବାରଣ କରିବୁ ରେ। ଦେଖନ୍ତୁ, ବଉଳ ଗଛର କାଠରେ କଣ ହୁଏ? ସେନା ସେନାପଟ ହୁଏ ଏବଂ ବାହୁଟି ମଧ୍ୟ ହୁଏ। ଯୁଗେ ଯୁଗେ ସବୁବେଳ ପାଇଁ ମହାପ୍ରଭୁ ଭକ୍ତକୁ ଉଦ୍ଧାର କରିବା ପାଇଁ, ପତିତକୁ ଉଦ୍ଧାର କରିବା ପାଇଁ ନିଜେ ବାହାରକୁ ଆସନ୍ତି। ସେଥିପାଇଁ ସବୁବେଳ ପାଇଁ ଦେଖିବେ ଉପରେ ପତିତ ପାବନ ନେତ ଅଛି। ବଢ଼ିଆ କଥାଟିଏ ପଚାରୁଥିଲେ ଯେ କୌଣସି ଛୁତିକିଆ ହେଲେ, ମୂର୍ତ୍ତିକିଆ ହେଲେ, କୌଣସି ଅପ୍ରୀତିକର କାର୍ଯ୍ୟ ହେଲେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା କଥା ନୁହେଁ। ଠିକ କଥା ଆଜ୍ଞା। ଛୁଆଁ ଛୁତି, ଜାତି ଅଜାତି ଭେଦଭାବ କିଛି ନଥାଏ। ଆପଣ ମନେ ରଖିଥିବେ ଯେ ମନ୍ଦିର ଆଉ ବିଦ୍ୟାଳୟ ଭିତରେ ଡିଫରେଣ୍ଟ କ'ଣ? ବିଦ୍ୟାଳୟ ହେଉଛି ଟଙ୍କା ରୋଜଗାର କରିବା ପାଇଁ ମାଧ୍ୟମ, କିନ୍ତୁ ମନ୍ଦିର ହେଉଛି କିପରି ଖର୍ଚ୍ଚ କରିବେ, ଧନଟାକୁ କିପରି ଖର୍ଚ୍ଚ କରିବେ, ଟଙ୍କା ରୋଜଗାର କରିବାର ଉପାୟ ବିଦ୍ୟାଳୟରୁ ଶିଖିଯିବେ। ଏଇଆ ପାଠ ପଢ଼ିଲେ ଏଇଆ ଚାକିରି କରିବି, ଏଇଆ ଚାକିରି କଲେ ଏମିତି ଟଙ୍କା ରୋଜଗାର କରିବି। କିନ୍ତୁ ସେ ଉପାୟଟା, ସେ କାଲକୁଲେସନଟା, ସେ ଫର୍ମୁଲାଟା କୋଉ ହିସାବରେ ନେବେ, ଶାସ୍ତ୍ରରେ ଲେଖା ହେଇଛି ଆଗରୁ, ଧନ ଅର୍ଜିବ ଧର୍ମ କରି ଧର୍ମ ପ୍ରାପ୍ତେ ନର। ତେଣୁ ଆପଣଙ୍କର ଆଉ ଟିକେ ପୂର୍ବରୁ ଜଣେ ବାବୁ କ'ଣ କହୁଥିଲେ, ଯୋଉ କ'ଣ ଗୋଟେ କହୁଥିଲେ, ମନ କଥା ଗୋଟେ କହୁଥିଲେ, କ'ଣ କହୁଥିଲେ ସେପଟେ ଆସିଲା ବେଳକୁ କହୁନଥିଲେ? ମୁଁ କହିଲି ଆପଣ ମନ ଚାହୁଁଛି, ଆତ୍ମା ଚାହୁଁନି। ଆପଣଙ୍କ ଏଇ ମନଟା କୋଉଠୁ ଆସେ? ଗରମ ଲାଗୁଛି, ଆପଣ କହିଲେ ମତେ ଗରମ ଲାଗୁଛି। ଆମକୁ କାହିଁ ଗରମ ଲାଗୁଛି କହିଲେ? ଆଗରୁ ଏସି ଥିଲା? ଏସି ଥିଲା କି? କ'ଣ ଗରମ ହଉନଥିଲା? ଗରମ ଥିଲା, କିନ୍ତୁ ଗରମ ଏତେ ନଥିଲା। ଚାରିଆଡ଼େ କଂକ୍ରିଟ କରିଦେଲ, ମାଟି ନାହିଁ। ବୃକ୍ଷ କାଟିକି ବିଲ୍ଡିଂ କଲ, ବୃକ୍ଷ ନାହିଁ, ଥଣ୍ଡା ପବନ ଏସିରୁ କେତେ ଦବ? ମାଗେ ଆଇଲା ତିଅଣ ହାପୁଡ଼ାଏ, ପୋଷା ପୁଅ ଗୁଞ୍ଜା ରୁଅ ତିନି ପଦରେ କରିବେ। ଓ ଏସିଟାକୁ ତମେ କ'ଣ କରୁଛ? ନିଜ ବିଜ୍ଞାନ କୌଶଳ ବୁଦ୍ଧିରେ ତମେ, ସେଟା ତ ପ୍ରକୃତିର ଦାନ ନୁହେଁ ନା। ପ୍ରକୃତିର ଦାନ ନିଃଶୁଳ୍କ, ଆଉ ପ୍ରକୃତିର ଦାନ ଥିଲେ ତମେ ସବୁବେଳ ପାଇଁ ଠିକ ରହିବ। କଥା ଆମେ କୋଉ କଥା କହୁଥିଲେ? ନାଇଁ, ଗରମଟା ଆସିବା ପୂର୍ବରୁ ମନ। ତେଣୁ ଏଇ ମନଟା କେମିତି ତିଆରି ହୁଏ ଆଜ୍ଞା? ମନଟା ଅନ୍ନରୁ ତିଆରି ହୁଏ। ଅନ୍ନଂ ବ୍ରହ୍ମା ରସଂ ବିଷ୍ଣୁ ଭୋକ୍ତା ଦେବ ଜନାର୍ଦ୍ଦନ ଏବଂ ଧତ୍ୱ ତଥା ଗତ୍ୱ ଅନ୍ନ ଦୋଷ ନ ଲିପ୍ୟତେ। ତାହେଲେ ଏଇ ଅନ୍ନଟା କୋଉଠୁ ଆସେ? ଟଙ୍କା ରୋଜଗାର କଲେ ଅନ୍ନ ଆସିବ। ଟଙ୍କା ନଥିଲେ ତମେ ଚାଷ କରିପାରିବ, କିଣିପାରିବ? କିଛି କରିପାରିବନି। ତେଣୁ ଅନ୍ନ ଆସେ ଧନରୁ। ଏଇ ଧନଟା ତମେ କେମିତି ରୋଜଗାର କଲ ଦେଖିବାକୁ ପଡିବ। ତମେ ସେଇ ଯୋଉ ଟଙ୍କା ରୋଜଗାର କରିଛ, ସେଥିରେ କ'ଣ ତମେ କୌଣସି ଧର୍ମ କାର୍ଯ୍ୟରେ ଟଙ୍କା ରୋଜଗାର କରିଛ? ଧର୍ମ ନୀତିରେ କରିଛ? ଯଦି କାହା ଟଙ୍କାଟା ଥୁଆ ହେଇଥିବ, ତମେ ଚୋରି କରିକି ନେଇ ଆସିଛ, ଏଟା କ'ଣ ତମେ କଲ? କିଛି ପାଠ ଆପ୍ଲାଏ କରିଛ ସେଠି? କିଛି ପାଠ ନାହିଁ। ତେଣୁ ଧନ ଯୋଉ ହିସାବରେ ଆପଣମାନେ ରୋଜଗାର କରିବେ, ସେଇ ଧନ ଯଦି ଧର୍ମ ବଳର ଧନ ହେଇଥିବ, ସେ ଅନ୍ନ ତମର ମନକୁ ପରିଷ୍କାର ରଖିବ, ଆଚାର ଉଚ୍ଚାରଣ ପ୍ରସାରଣ ସବୁ ଠିକ ରହିବ।
ନନା, ଯେତେବେଳେ ରଥଯାତ୍ରା ହୁଏ ବାହୁକୁ।